ପାଲଲହଡା_ବସ୍_ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ 2 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ସମଲ ଥାନା ଅଞ୍ଚଳରେ ଓଏସ୍ଆରଟିସି ବସ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 31 ଜଣ ଯାତ୍ରୀ। ସମଲ ଥାନା ଗହମ ସେବାଶ୍ରମ ପାଖରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଥିଲା ଓଏସ୍ଆରଟିସି ବସ୍। ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ଆହତଙ୍କୁ ଉଦ୍ଧାର କରି ଗୋଡ଼ିବନ୍ଧ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ଭିତରୁ 9 ଜଣ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସାମାନ୍ୟରୁ ମଧ୍ୟମ ଧରଣର ଆହତ ହୋଇଥିବା 6 ଜଣ ଯାତ୍ରୀ ତାଳଚେର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାକି ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡିସଚାର୍ଜ କରାଯାଇଥିବା ଅନୁଗୁଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତଙ୍କର ଚିକିତ୍ସା ମାଗଣାରେ କରାଯିବ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଓଲଟିଲା ଓଏସ୍ଆରଟିସି ବସ୍, ଆରଟିଓ ଏବଂ ପୋଲିସ ମିଳିତ ଭାବେ ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ଦୁର୍ଘଟଣା ପରେ ଫେରାର ଅଛି ବସ୍ ଡ୍ରାଇଭର। ତାକୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ବସ୍ଟି ବାରିପଦାରୁ ଆସୁଥିଲା ଅନୁଗୁଳ। ଏତିକି ବେଳେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ ଭିତରେ ପ୍ରାୟ 55ରୁ 60 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ସୁଦ୍ଧା 2 ମୃତକଙ୍କ ଭିତରୁ ଜଣଙ୍କର ପରିଚୟ ମିଳିପାରିଛି। ତାଙ୍କ ଘର ଝାଡ଼ଖଣ୍ଡରେ, ଆଉ ଜଣଙ୍କର ପରିଚୟ ମିଳିପାରିନାହିଁ।
ବାରିପଦାରୁ ଅନୁଗୁଳ ଯିବା ଭିତରେ ଆମର ଗହମ ଯୋଉ ରାମ ମନ୍ଦିର ପାଖ ବସର ଗତି ଅଧିକା ଥିଲା, ଯାହାଫଳରେ ଡ୍ରାଇଭର ଆମର ଭାରସାମ୍ୟ ହରାଇ ବସକୁ ପାଲଟେଇ ଦେଇଛି। ଅନୁମାନ କରାଯାଉଛି 40ରୁ 50 ଲୋକ ଥିଲେ, ସେ ଭିତରୁ 2 ଜଣ ଡେଥ୍ ହେଇଥିବାର ସୂଚନା ମିଳୁଛି।
ଗାଡ଼ି ତ ସାର୍ ସ୍ପିଡରେ ଯାଉଥିଲା, ତାପରେ ସେଇ ସମୟ ଅଚାନକ ସେ ବ୍ରେକ୍ ମାରିଲା ଆଉ ଗାଡ଼ିଟା ମାନେ ତାର ଇଏ କରି ବ୍ରେକ୍ କଣ୍ଟ୍ରୋଲ ନ କରି ସେ ଉପରେ ଖାଦେ ପଡ଼ିଲା।
ଟୋଟାଲ 31 ଲୋକ ଗୋଡ଼ିବନ୍ଧ ସିଏଚସି କୁ ଆସିଥିଲେ ଇଞ୍ଜର୍ଡ ବିଭିନ୍ନ ଭେରିୟସ୍ ଇଞ୍ଜରି ଷ୍ଟେଜେସରେ। ତା ଭିତରେ 9 ଜଣ ଯୋଉ ସିରିୟସ୍ ଥିଲେ ତାଙ୍କୁ ଅନୁଗୁଳ ଡିଏଚଏସ୍ ରେଫର କରାହେଇଛି। ଆଉ 6 ଜଣ ଯାଙ୍କର ମଡରେଟ୍ ଟୁ ମାଇନର ଇଞ୍ଜରି ଥିଲା ସେମାନେ ଏଇଠି ତାଳଚେର ଏସଡିଏଚ୍ ରେ ଅଛନ୍ତି। ରିମେନିଂ ଯେତେ ଥିଲେ ତାଙ୍କର ପ୍ରିଲିମିନାରୀ ଫାର୍ଷ୍ଟ ଏଡ୍ ଆଉ ଇଏ ପରେ ଆମେ ରିଲିଜ କରିଦେଇଛୁ। ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ତ ଆମର ଯୋଉ ଆରଟିଓ ଆଉ ପୁଲିସର ଜଏଣ୍ଟ ଏନକ୍ୱାରି ରିପୋର୍ଟ ପରେ ହିଁ ଜଣା ପଡିବ। ବଟ୍ ଆଜ ଅଫ୍ ନାଉ ଯୋଉ ଡ୍ରାଇଭର ଥିଲା ବସର ସେ ଆବସ୍କଣ୍ଡିଂ ଅଛି। ରୋଡ ପ୍ଲେନ୍ ବି ଅଛି, ଜୋଗ୍ରାଫିକ କଣ୍ଡିସନ ବି ଏମିତି କିଛି ନାହିଁ। ତ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଛି ୱିଥାଉଟ୍ ହିଟିଂ ଏନିଥିଙ୍ଗ ଏଲ୍ସ, ତ ଆମେ ଭାବୁଛୁ କି ହ୍ୟୁମାନ ଏରର ହିଁ ମେନ୍ କଜ୍ ହେଇପାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିରଜା ଦାସ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ବିରଜା, ଜାଣିବାକୁ ଚାହିଁବି ଯେ 2 ମୃତକଙ୍କର ପରିଚୟ ମିଳିପାରିଲାଣି କି ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ଚିକିତ୍ସା କେମିତି ଜାରି ରହିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ଗତକାଲି ଯେମିତି କହିପାରିବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଯୋଉ ଯାତ୍ରୀବାହୀ ବସଟି ବାରିପଦାରୁ ଅନୁଗୁଳ ଆସୁଥିଲା, ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିରୁ ମଧ୍ୟରୁ ଯୋଉ 13 ଜଣ ଗୁରୁତର ଆହତ ଥିଲେ ତାଙ୍କୁ ବର୍ତ୍ତମାନ ମଧ୍ୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖି ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଅନ୍ୟମାନେ ମଧ୍ୟ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଗତକାଲି ଦୁର୍ଘଟଣା ଘଟିବା ପରେ ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ଯୋଉ ପରିବହନ ବିଭାଗର ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ। କେଉଁ କାରଣ ପାଇଁ ବସଟି ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ। ଆଜି ମଧ୍ୟ ଯାହା ସୂଚନା ରହିଛି ଯେ ଯୋଉ ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପୋଲିସ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯିବେ ଏବଂ କେଉଁ କାରଣ ପାଇଁ ଏ ଦୁର୍ଘଟଣା ଘଟିଲା ତାର ଟେକ୍ନିକ ତଦନ୍ତ ଜାରି ରଖିବେ। ଆପଣ ଯୋଉ କହୁଥିଲେ ମୃତକ 2 ଜଣ ହେଲେ, ମୃତକ 2 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଛି। ଜଣେ ହେଉଛନ୍ତି ଝାଡଖଣ୍ଡ ଅଞ୍ଚଳ ଏବଂ ଆଉ ଜଣେ ଯାହାଙ୍କର ମୟୂରଭଞ୍ଜ ଅଞ୍ଚଳରେ ବୋଲି ଯାହା ଜଣାପଡୁଛି, ଯାହାଙ୍କ ନାଁ ସମୀର ମହନ୍ତ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଯାହା ଦୁର୍ଘଟଣାଗ୍ରସ୍ତ ଯୋଉମାନେ ଅଛନ୍ତି ଯାତ୍ରୀ, ଆହତ ଯାତ୍ରୀ, ସେମାନଙ୍କ ପାଖରୁ ଯାହା ସୂଚନା ମିଳିଛି ସେମାନେ ଜଣେ ଝାଡଖଣ୍ଡ ଅଞ୍ଚଳରେ ଏବଂ ଜଣେ ମୟୂରଭଞ୍ଜ ଅଞ୍ଚଳ ବୋଲି ସେମାନେ ସୂଚନା ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଆମେ କହିପାରିବା 13 ଜଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଶରୀରର ବିଭିନ୍ନ ଅଙ୍ଗରେ ଆଘାତ ଲାଗିଥିବା ମଧ୍ୟ ଯୋଉ ଚିକିତ୍ସା କରୁଥିବା ଡାକ୍ତର ଆମକୁ ସୂଚନା ଦେଇଥିଲେ। ବର୍ତ୍ତମାନ କହୁଥିଲେ ଆବଶ୍ୟକ ଯଦି ପଡେ ଯେଉଁମାନଙ୍କ ଅବସ୍ଥାରେ ଗୁରୁତର ରହିବ ସେମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇପାରେ।
ଆହତଙ୍କ ଭିତରେ କେତେ ଜଣ ଗୁରୁତର ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେମିତି କହିପାରିବା ଯୋଉ 13 ଜଣ ଆସିଛନ୍ତି ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ମାନେ ଗୁରୁତର ରହିଥିବା ଯାହା ଚିକିତ୍ସା ସେବା ଯୋଗାଇ ଯାଉଥିବା ଡାକ୍ତର ଆମକୁ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇ ନାହିଁ। ଯଦି ଆବଶ୍ୟକ ପଡେ ତାଙ୍କୁ କଟକ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ବୋଲି ଚିକିତ୍ସା ସେବା ଯୋଗାଇ ଯାଉଥିବା ଡାକ୍ତର ଆମକୁ ସୂଚନା ଦେଇଛନ୍ତି। ଦୁର୍ଗା,
ନିହାତି ଦୁର୍ଘଟଣାର କାରଣ ଖୋଜା ଚାଲିଛି, ଏପଟେ ଆହତମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିରଜା।